ଅତି ଅନୀତିରେ ହେବ ପ୍ରଳୟ, ପୂଜା ନ କରିବେ ଦେବତା ଆଳ। ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ, ଗୁରୁଙ୍କୁ ଦେଖିଲେ ଲୁଚିବେ ଯାଇ। ରାଜାମାନେ ଯେ ଅନ୍ୟାୟ କରିବେ, ପ୍ରଜା ଗୁହାରି ରାଜା ନ ଶୁଣିବେ। କର ପୀଡ଼ା ହେବ ଶସ୍ୟ ନ ହୋଇବ, ପରଜା ଦୁଃଖ ରାଜା ଯେ ନ ଶୁଣିବ। ଅଗାଡ଼ି ମିଶାଇ ବିକିବେ ଧାନ, ପାପ ପୁଣ୍ୟକୁ ଯେ ନୋହିବ ଜ୍ଞାନ। ଏମନ୍ତେ ପ୍ରାଣୀ ଯେ ହୋଇବେ ହୀନ, ଯେତେ ଅର୍ଜିଲେ ନ ଅଣ୍ଟିବ ଅନ୍ନ। ଗୋବର କ୍ଷୀର ନ ପୂରିବ ପାଏ, ବିଷ୍ଠା ଭକ୍ଷିବେଟି ଗୋମାତା ପୋଏ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣମାନଙ୍କୁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଛୁ। ଆଜି ଆମେ ଆଲୋଚନା କରିବା ଅଚ୍ୟୁତାନନ୍ଦଙ୍କର ଗୁପ୍ତ ଗହନ ମାଳିକା ରୁ କିଛି ଅକୁହା କଥା। ମହାପୁରୁଷମାନେ ଯାହା ଯାହା କହିଯାଇଛନ୍ତି ତାହା ତ ଆମେ ଅନୁଭବ କରୁଛେ, ଗୋଟିକ ପରେ ଗୋଟିଏ ଘଟି ଚାଲିଛି। ସେଇଭଳି କହୁଛନ୍ତି, ଅତି ଅନୀତିରେ ହେବ ପ୍ରଳୟ। ପୃଥିବୀ ପୃଷ୍ଠରେ ଯେଉଁଭଳି ଭାବରେ ଅନୀତି ହେଉଛି, ପାପ ବଢ଼ୁଛି, ମହାପୁରୁଷ କହୁଛନ୍ତି ଅତି ଅନୀତି ହେବା ପରେ ପ୍ରଳୟ ସୁନିଶ୍ଚିତ ହେବ। ପୁଣି କହିଲେ ପୂଜା ନ କରିବେ ଦେବତା ଆଳ। ଅର୍ଥାତ୍ ଆପଣମାନେ ଅନୁଭବ କରୁଥିବେ ଏବେର ଯୁବପିଢ଼ିମାନେ ଦେବତାଙ୍କୁ ପୂଜା କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ମହାପୁରୁଷ କହୁଛନ୍ତି ସଂସାରରେ ଦିନେ ଏମିତି ସମୟ ଆସିବ, ଲୋକମାନେ ପୂଜା ଅର୍ଚ୍ଚନା କେହି କରିବେ ନାହିଁ, ଯାହାଫଳରେ ମନ୍ଦିର ଗୁଡ଼ିକରେ ମଧ୍ୟ ପୂଜା ଅର୍ଚ୍ଚନା କେହି କରିବେ ନାହିଁ, ଠାକୁରମାନେ ଅପୂଜାରେ ହିଁ ରହିବେ। ଆଉ କହିଲେ ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ। ଆପଣମାନେ ତ ଅନୁଭବ କରୁଥିବେ ଏବେର ଛୁଆମାନେ କେଉଁଭଳି ଭାବରେ ଗୁରୁଙ୍କୁ ବ୍ୟବହାର ଦେଖାଉଛନ୍ତି। ଗଭର୍ଣ୍ଣମେଣ୍ଟ ଯେଉଁ ଦିନଠାରୁ ମାଡ଼ ଉଠେଇ ଦେଲା, ତା ପରଠୁ ପିଲାମାନଙ୍କର ଆବଭାବ ଆପଣମାନେ ତ ଦେଖିପାରୁଥିବେ। ଶିକ୍ଷକଙ୍କ କାନ୍ଧରେ ମଧ୍ୟ ପିଲାମାନେ ହାତ ପକାଇ ଦେଉଛନ୍ତି। ଏବେର ପିଲାଙ୍କୁ କ'ଣ ବା କହିବା? ମହାପୁରୁଷ ସେଇ କଥା କହୁଛନ୍ତି, ଗୁରୁଙ୍କୁ ନ ମାନିବେ ଶିଷ୍ୟ। ଅର୍ଥାତ୍ ଗୁରୁମାନଙ୍କୁ, ଶିକ୍ଷକମାନଙ୍କୁ ପିଲାମାନେ, ଛାତ୍ରଛାତ୍ରୀମାନେ ମାନିବେ ନାହିଁ, ଆଉ ଦେଖିଲେ ତାଙ୍କୁ ଲୁଚିବେ। ଗୁରୁ ଯଦି ଯାଉଥିବେ ନମସ୍କାର କରିବା ପାଇଁ ପଡ଼ିବ ନା, ସେଥିପାଇଁ ଲୁଚିବେ ସେମାନେ। ପୁଣି କହିଲେ ରାଜାମାନେ ଯେ ଅନ୍ୟାୟ କରିବେ। ଆଜ୍ଞା, ଆମର ତ ଏବେ ରାଜା ରାଜୁଡ଼ା ଶାସନ ନାହିଁ, ଆମର ଅଛି ନେତା ମନ୍ତ୍ରୀମାନଙ୍କର ଶାସନ। ସେଇ କଥା କହୁଛନ୍ତି, ନେତା ମନ୍ତ୍ରୀମାନେ ଘୋର ଅନ୍ୟାୟ କରିବେ। ନେତା ମନ୍ତ୍ରୀମାନଙ୍କର ହାବଭାବ ଆପଣମାନେ ଦେଖୁଥିବେ, କେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି ସେମାନେ। ସେ କଥା କହୁଛନ୍ତି, ପ୍ରଜାଙ୍କ ଗୁହାରି ରାଜା ନ ଶୁଣିବେ। ଅର୍ଥାତ୍ ଆପଣମାନେ କୌଣସି କାମ ପାଇଁ ଯାଇଥିବେ, କୌଣସି ନେତା ମନ୍ତ୍ରୀଙ୍କ ପାଖକୁ ଯାଇଥିବେ, ଆପଣମାନଙ୍କର ଗୁହାରି କ'ଣ ସେମାନେ ଶୁଣୁଛନ୍ତି? ନା, ପ୍ରଥମେ ପଚାରିବେ ତମର କେଉଁ ଦଳ। ଯଦି ତାଙ୍କ ଦଳର ହେଇଥିବ ତାହେଲେ କିଛି କଥା ଗ୍ରହଣ କରିବେ, ଯଦି ତାଙ୍କ ଦଳର ହେଇନଥିବ ବୁଝେଇକି ସେଠାରୁ ଛାଡ଼ିଦେବେ। ଆଜ୍ଞା, ଏହା ହେଉଛି ନା ନାହିଁ ଆପଣମାନେ ଅନୁଭବ କରୁଥିବେ। କର ପୀଡ଼ା ହେବ, ଶସ୍ୟ ନ ହୋଇବ। ଅର୍ଥାତ୍ ଋଣର ଭାର ଏଭଳି ବଢ଼ିଯିବ ଯାହାଫଳରେ ଗୋଟେ ଚାଷୀ ଆତ୍ମହତ୍ୟା କରିବାକୁ ମଧ୍ୟ ପଛଘୁଞ୍ଚା ଦେବ ନାହିଁ। ଆପଣମାନେ ମଧ୍ୟ ଦେଖୁଥିବେ ଚାଷୀ ଆତ୍ମହତ୍ୟା କେଉଁଭଳି ଭାବରେ ବଢ଼ୁଛି। ଇଆଡ଼େ ପୁଣି ଶସ୍ୟ ନ ହୋଇବ, ଅର୍ଥାତ୍ ଶସ୍ୟ ମଧ୍ୟ ହେବ ନାହିଁ, ଯାହାଫଳରେ ଚାଷୀମାନେ ନେତା ମନ୍ତ୍ରୀଙ୍କ ପାଖରେ ଗୁହାରି କରିବେ କିଛି ସହାୟତାର ଆଶା ନେଇ, ହେଲେ ତାହା ମଧ୍ୟ ସେମାନେ ପୂରଣ କରିବେ ନାହିଁ। ନେତା ମନ୍ତ୍ରୀମାନେ କେଉଁଭଳି ଉତ୍ତର ଦେଉଛନ୍ତି ଆପଣମାନେ ଅନୁଭବ କରୁଥିବେ। ନେତା ମନ୍ତ୍ରୀମାନେ ସେସବୁ କେବେ ହେଲେ ଶୁଣିବେ ନାହିଁ। ମହାପୁରୁଷ ଶହ ଶହ ବର୍ଷ ତଳେ ଏହା ଲେଖି ଯାଇଛନ୍ତି। ପୁଣି କହିଲେ ଅଗାଡ଼ି ମିଶାଇ ବିକିବେ ଧାନ, ଅର୍ଥାତ୍ ଧାନରେ ଅଗାଡ଼ି ମିଶାଇ ବିକିବେ। ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ଚାରିଆଡ଼େ ଭେଜାଲ ହେଲାଣି। ଚାଉଳରେ ଗୋଡ଼ି, ଧାନରେ ଅଗାଡ଼ି ମିଶାଉଛନ୍ତି, ଧାନରେ ଗୋଡ଼ି ମଧ୍ୟ ମିଶାଉଛନ୍ତି। ସବୁ ଜିନିଷରେ ତ ଆଜିକାଲି ଭେଜାଲ ହେଲାଣି, କ'ଣ ବା ଆଉ ଅଧିକ କହିବ ଆପଣମାନଙ୍କୁ। ପୁଣି କହିଲେ ପାପ ପୁଣ୍ୟକୁ ଯେ ନୋହିବ ଜ୍ଞାନ, ଅର୍ଥାତ୍ ପାପ କେଉଁଟା ପୁଣ୍ୟ କେଉଁଟା କେହି ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିବେ ନାହିଁ, ଆଉ ସେ ଜ୍ଞାନ କାହାରି ପାଖରେ ନଥିବ। ଆପଣମାନେ ଦେଖୁଥିବେ, ଯଦି ଲୋକମାନଙ୍କ ପାଖରେ ସେ ଜ୍ଞାନ ଥାଆନ୍ତା, ସେମାନେ କ'ଣ ପାପ କରିବା ପାଇଁ କ'ଣ ଚେଷ୍ଟା କରୁଥାନ୍ତେ? ନା ଆଜ୍ଞା, ମହାପୁରୁଷ ଯାହା କହୁଛନ୍ତି ତାହା ମଧ୍ୟ ଫଳୁଛି। ଲୋକମାନଙ୍କ ପାଖରେ ପାପ କେଉଁଟା ପୁଣ୍ୟ କେଉଁଟା ଜାଣିବା ପାଇଁ ମଧ୍ୟ ସେ ଜ୍ଞାନ ମଧ୍ୟ ନାହିଁ, ଆଉ ପୁରାଣ ଶାସ୍ତ୍ର ଏଗୁଡ଼ିକୁ ସେମାନେ ମାନିବେ ନାହିଁ। ଯାହାଫଳରେ ମହାପୁରୁଷ କହୁଛନ୍ତି ଏମନ୍ତେ ପ୍ରାଣୀ ଯେ ହୋଇବେ ହୀନ, ଅର୍ଥାତ୍ ଏଇଭଳି ଭାବରେ ଏଇସବୁ ପାପ କାର୍ଯ୍ୟ କଲା ପରେ, ଅଧର୍ମ କଲା ପରେ ସେମାନଙ୍କର ଅନ୍ତ ଘଟିବ, ଧୀରେ ଧୀରେ କ୍ଷୟ ହେବେ। ପୁଣି କହିଲେ, ଯେତେ ଅର୍ଜିଲେ ନ ଅଣ୍ଟିବ ଅନ୍ନ। ଯେତେ ଅର୍ଜନ କରନ୍ତୁ ସେମାନଙ୍କୁ ଖାଇବା ପାଇଁ ମିଳିବନି ଅନ୍ନ। ଆଜ୍ଞା, ଆମେ ବି ଏଇ କଥା ଆମର ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲୁ। ଦିନେ ପୃଥିବୀର ଏଭଳି ସମୟ ଆସିବ, ଖାଇବାକୁ ଅନ୍ନ ମୁଠାଟେ ମଧ୍ୟ ମିଳିବନି। ପୁଣି କହିଲେ, ଗୋବର କ୍ଷୀର ନ ହୋଇବ ପାଏ। ଅର୍ଥାତ୍ ଗାଈ ଗୋରୁମାନେ କ୍ଷୀର ମଧ୍ୟ ଦେବେ ନାହିଁ। କ'ଣ କରିବେ ନା ବିଷ୍ଠା ଭକ୍ଷିବେଟି ଗୋମାତା ପାଏ। ଅର୍ଥାତ୍ ସେମାନେ ବିଷ୍ଠା ଭକ୍ଷଣ କରୁଥିବେ, ଆଉ କ୍ଷୀର ଆସିବ କେଉଁଠୁ? ମହାପୁରୁଷ ଶହ ଶହ ବର୍ଷ ତଳେ ଏହାକୁ କହିଯାଇଛନ୍ତି। ଆପଣମାନେ ଏହାକୁ ତ ଅନୁଭବ କରୁଥିବେ। ଆମେ ଯାହା ଯାହା ଆପଣମାନଙ୍କୁ କହୁଛୁ ତାହା ଘଟୁଛି ନା ନାହିଁ ଆପଣମାନେ ଅନୁଭବ କରୁଥିବେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହୋଇଗଲାଣି, ଆସନ୍ତା ଅଧ୍ୟାୟରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ କଳ୍କୀ ମହାପ୍ରଭୁ।